Everyone, welcome to Pathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଜି ଆମେ ଦେଖିବା ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ନମ୍ବର 14ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 5A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜର ଥିଓରି ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଥିଓରିରେ ବେସିକାଲି ଆମେ କ'ଣ ଡିସ୍କସନ୍ କରିଥିଲେ? ବୃତ୍ତର ପରିଧିକୁ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା ଯଦି ଆମକୁ ତାର ରେଡ଼ିୟସ୍ ବା ତାର ଡାୟାମିଟର ଗିଭେନ୍ ଅଛି, ହଁ କି ନାହିଁ? ତା ସହିତ ଆମେ ଡିସ୍କସନ୍ କରିଥିଲେ ବୃତ୍ତର ଚାପର ଦୈର୍ଘ୍ୟ ତାର ସେଣ୍ଟ୍ରାଲ ଆଙ୍ଗେଲ ସହିତ କେମିତି ଆସୋସିଏଟେଡ୍, କ'ଣ ତାଙ୍କ ରିଲେସନସିପ୍ ରହିଛି। ତା ସହିତ ଆମେ ଡିସ୍କସନ୍ କରିଥିଲେ ଆଙ୍ଗେଲକୁ ମେଜର କରିବା ଗୋଟେ ନୂଆ ୟୁନିଟ୍, ଯେଉଁଟାକି ହେଲା ରେଡ଼ିଆନ୍। ଓକେ, ଯଦି ତୁମର ଏସବୁ ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ, ମେକ୍ ସିଓର ତୁମେ ଥିଓରି ବାଲା ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ। ସେକେଣ୍ଡ ଥିଙ୍ଗ is, ଆଉ ଗୋଟେ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଛି ଏକ୍ସରସାଇଜ 5A ର ସଲ୍ୟୁସନ୍ ନାଁରେ। ଏଇ ପ୍ଲେଲିଷ୍ଟରେ ତୁମେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେ ଏଇ ଦୁଇଟା ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ। ଲିଙ୍କ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 14ରେ କ'ଣ କହିଲା। ଆଣ୍ଡ ୟେସ୍, ଏଇ କ୍ୱେଶ୍ଚନ୍ ନମ୍ବର 14ର ସଲ୍ୟୁସନ୍ ଭିଡ଼ିଓଟା ବି ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟରେ ତୁମମାନେ ପାଇପାରିବ। କ୍ୱେଶ୍ଚନ୍ ନମ୍ବର 14ରେ କ'ଣ କହିଲା? ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି। ଠିକ୍ ଅଛି, ତାହେଲେ ସେ କହିଲା ଯେ କେବଳ ବୃତ୍ତ ଉପରେ ଘୁରି ଆସିଲେ ତାକୁ କେତେ ସମୟ ଲାଗିଥାନ୍ତା? ୟାକୁ ସଲ୍ଭ କର ପାଇକୁ 22 divide by 7 ନେଇକି। ତାହେଲେ କ୍ୱେଶ୍ଚନ୍ ଅନୁସାରେ ଘୋଡ଼ାଟିକୁ 2 pi r plus r distance ଯିବା ପାଇଁ କେତେ ସମୟ ଲାଗୁଛି? 10 ମିନିଟ୍ 12 ସେକେଣ୍ଡ, ବା ୟାକୁ ସେକେଣ୍ଡରେ କନଭର୍ଟ କରିଦେଲେ 612 ସେକେଣ୍ଡ, ହଁ କି ନାହିଁ? ଗୋଟେ ମିନିଟ୍କୁ 60 ସେକେଣ୍ଡ, 10 ମିନିଟ୍କୁ ହେଇଯିବ 10 ଇଣ୍ଟୁ 60, ସେ ହେଇଯିବ 600 ସେକେଣ୍ଡ, ପ୍ଲସ୍ 12 ହେଇଯିବ କେତେ? 612 ସେକେଣ୍ଡ, କରେକ୍ଟ। କ୍ୱେଶ୍ଚନ୍ ହିଁ ସେୟା ଦେଲା ନା, ଘୋଡ଼ା ବୃତ୍ତ ଉପରେ ଥରେ ବୁଲି ଆସୁଛି, ତାପରେ ସିଧା ଯାଇ କେନ୍ଦ୍ରରେ ପହଞ୍ଚୁଛି। ତ ବୃତ୍ତ ଉପରେ ଥରେ ବୁଲି ଆସିବା ମାନେ କ'ଣ? 2 ପାଇ ଆର୍। ତାପରେ କେନ୍ଦ୍ରକୁ ଯାଇ ପହଞ୍ଚିବା ମାନେ କ'ଣ? ଆର୍। ତ 2 pi r plus r distance ଯିବା ପାଇଁ ତାକୁ ଲାଗୁଛି 612 ସେକେଣ୍ଡ। କ୍ୱେଶ୍ଚନ୍ କ'ଣ ପଚାରିଲା? କେବଳ ବୃତ୍ତ ଉପରେ ଘୁରି ଆସିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଯଦି 2 pi r plus r distance ଯିବା ପାଇଁ ତାକୁ 612 ସେକେଣ୍ଡ ଲାଗୁଛି, ତାହେଲେ 2 ପାଇ ଆର୍ ଡିଷ୍ଟାନ୍ସ ଯିବା ପାଇଁ ତାକୁ କେତେ ସମୟ ଲାଗିଥାନ୍ତା? ପୁରାପୁରି ସିମ୍ପଲ୍। କ'ଣ ହେବ answer? 612 divided by r into 2 pi plus 1 into 2 pi r, ହଁ କି ନାହିଁ? ଏଠି ଆମେ କ'ଣ କଲେ? 612 divided by 2 pi r plus r। ଏଥିରୁ ଆର୍ କମନ୍ ନେଇଗଲେ କ'ଣ ହେଇଯିବ? 2 ପାଇ ପ୍ଲସ୍ 1, ହଁ କି ନାହିଁ? ଏଇଟାକୁ ଡାଇରେକ୍ଟଲି ଏଠି ଲେଖିଦେଲେ। ଏବେ ଆମେ କ'ଣ କରିବା? ଭ୍ୟାଲ୍ୟୁ ପୁଟ୍ କରିବା। ଦେଖ, ଆର୍ ଆଉ ଆର୍ ଏଠି ହେଇଯିବ କ୍ୟାନସେଲ୍, ହଁ କି ନାହିଁ? ଆଉ 2 ପାଇ ପ୍ଲସ୍ 1 କ'ଣ ହେଇଯିବ? 2 into 22 divide by 7 plus 1 ହେବ, ହଁ କି ନାହିଁ? ତ 44 plus 7 divided by 7 ହେବ, ହଁ କି ନାହିଁ? ତ 44 ପ୍ଲସ୍ 7 କେତେ ହେଇଯିବ ଦେଖ, 51 ହେଇଯିବ। ଓକେ, ଆଉ ଏ 7ଟା କ'ଣ ପଳେଇବ? ଏଇଠି ଉପରକୁ ପଳେଇବ, କରେକ୍ଟ। ଆଉ ଏଠି 2 ପାଇ ଅଛି, 2 ଜାଗାରେ 2, ପାଇ ଜାଗାରେ କ'ଣ ପଡ଼ିବ? 22 divided by 7। ଏଇଠି ଦେଖ, 7 ଆଉ 7 ହେଇଯିବ କ'ଣ? କ୍ୟାନସେଲ୍ ଆଉଟ୍। ତାହେଲେ ଏଇ ଜିନିଷଟା ପୁରାପୁରି ସିମ୍ପ୍ଲିଫାଇ କଲେ କ'ଣ ହେଇଯିବ? 612 divide by 51 into 2 into 22, correct? 51ରେ ଇଏ କ୍ୟାନସେଲ୍ ଆଉଟ୍ ହେଇଯିବ 12। ସୋ 12 into 2 into 22 ହେଇଯିବ ମୋର ଫାଇନାଲ୍ ଆନ୍ସର୍, ବା 24 ଗୁଣନ 22 ହେଇଯିବ ମୋର ଫାଇନାଲ୍ ଆନ୍ସର୍। ତ 24 ଗୁଣନ 22 କେମିତି କରିବା ଦେଖ, ପୁରାପୁରି ସିମ୍ପଲ୍। 24 ଗୁଣନ 22 କରିବାର ଅଛି ମୋତେ। ମୁଁ କ'ଣ କରିବି? 24 ଗୁଣନ 20 ପ୍ଲସ୍ 24 ଗୁଣନ 2 କରିଦେବି, ହଁ କି ନାହିଁ? 24 ଗୁଣ କେତେ? 48, ତ 480। ଆଉ 24 ଗୁଣ କେତେ? ଏଗେନ୍ 48। ଏଥିରକୁ ଆଡ଼୍ କରିଦେଲେ କ'ଣ ହେଇଯିବ? 528, କରେକ୍ଟ। ତ ଆମ ଆନ୍ସର୍ ହେଇଗଲା 528 ସେକେଣ୍ଡ, ଯାହାକୁ ମିନିଟ୍ରେ କନଭର୍ଟ କଲେ ହେଇଯିବ 8 ମିନିଟ୍ 48 ସେକେଣ୍ଡ। ବୁଝିହେଲା? ପୁରାପୁରି ସିମ୍ପଲ୍। ଏଠି ବାସ୍ କ୍ୟାଲକୁଲେସନ୍ ହିଁ ଯାହା କରିବାର ଥିଲା, ବାକି କ୍ୱେଶ୍ଚିନ୍ଟା ବହୁତ ହିଁ ସିମ୍ପଲ୍ ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମମାନଙ୍କର ଯଦି କିଛି ସଜେସନ୍ ଅଛି ଆମ ଚ୍ୟାନେଲ୍ ଆଉ କଣ୍ଟେଣ୍ଟକୁ ନେଇକି, ମେକ୍ ସିଓର ତୁମେ ସେଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଉଛ। ସେଇଟା ମୋତେ ବହୁତ ହିଁ ହେଲ୍ପ କରିବ। ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one.